ଭୁବନେଶ୍ବରରୁ ଆଉ 198 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 104 ଜଣ ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 94 ଜଣ ପଜିଟିଭ୍ ବାହାରିଛନ୍ତି। ସାଲିଆସାହି ଏବଂ ଚିନ୍ତାମଣେଶ୍ୱର ଅଞ୍ଚଳରୁ 6 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏକ ସିକ୍ୟୁରିଟି ସଂସ୍ଥାର 7 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ବଡ଼ଗଡ଼ ବ୍ରିଟ୍ କଲୋନୀରୁ 3 ଏବଂ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳରୁ 7 ଜଣ ଏବଂ ବରମୁଣ୍ଡା ଏଜି କଲୋନୀ ଏବଂ ବୁଦ୍ଧେଶ୍ୱରୀ କଲୋନୀରୁ 2 ଜଣ ଲେଖାଏଁ କରୋନା କେସ୍ ସାମ୍ନାକୁ ଆସିଛି। ସତ୍ୟବିହାର, ରେଳବିହାର, ପାତ୍ରପଡ଼ା, ଶହୀଦନଗର ଏବଂ ଗଜପତି ନଗରରୁ ବି 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟ ବାହାରୁ ଆସିଥିବା 5 ଜଣଙ୍କଠାରେ ଭାଇରସ ଚିହ୍ନଟ ହୋଇଛି। ଏଥିସହ ଭୁବନେଶ୍ୱରରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 5487କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ମଧ୍ୟରୁ 3567 ଜଣ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 1887 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।